ପିଠିର ମୁଦିଟା ଏ ଭୁଜକୁ କଙ୍କଣ ହେଇଗଲାଣି, ଏତେ ଝଡ଼ିଗଲୁଣି, ତଥାପି ଆମେ ବଞ୍ଚିଛୁ। ଏଇ ଖବରଟା ସେ ଦଗାଦାର କୃଷ୍ଣଙ୍କୁ କହି ଦବ। ତେଣୁ ସଜନ ବୃନ୍ଦ, ଭଗବାନଙ୍କୁ କେମିତି ଭକତ ଭଲ ପାଏ, ଇଏ ଜୀବ ପରମ ତତ୍ତ୍ୱ। ଆମେ ଭଗବାନଙ୍କୁ ଯଦି ସେଇଭଳି ଭଲ ପାଇ ପାରିବା, ବୁଝିପାରୁଛ ନା? ଆମେ ତ ଟିକିଏ ଦୁଃଖରେ ପଡ଼ିଲେ କଣ କହୁଛନ୍ତି? ହେ ଫଟୋ ଘରୁ ଫୋପାଡ଼ି ଦିଅ, ଭଗବାନଙ୍କୁ ଆଉ ଡାକୁଛି, ଏ ସବୁ ମୋର ଦରକାର ନାହିଁ, ଭଗବାନଙ୍କୁ ଡାକିକିରି ମୁଁ କଣଟା ପାଇଛି କି? କିରେ ଭଗବାନ ତୋର କିଛି କ୍ଷତି କରିଛନ୍ତି? ଭଗବାନ ତୋର କରି ଲୋକ କହୁଛନ୍ତି ପିତାମାତା ସଂଯୋଗ କାଳେ ବିହି ଯା ଲେଖିଲା କପାଳ, ଭାଗବତ ଲେଖା ହେଇଛି। ଆଚ୍ଛା, ବିହି ଯାହା ଲେଖିଦେଇଛି ସେଇ ଅନୁସାରେ ତମେ ଫଳ ଭୋଗ କରୁଛ, ତାହେଲେ ଆଉ ତମ କର୍ମର କିଛି ଯାଏ ଆସେ ନାହିଁ। ତାହେଲେ ଭଗବାନ ତ ଲେଖିଦେଇଥିବ, ତମେ ଆଉ କାହିଁ କର୍ମ କରିବାକୁ ଯାଉଛ କି? ଯିଏ ଟିଚରସିପ କରୁଛି ସିଏ ସ୍କୁଲକୁ ନ ଯାଉ, ଯିଏ ଡାକ୍ତର ହେଇଛି ସିଏ ଡାକ୍ତରଖାନାକୁ ନ ଯାଉ, ଯାହା ତ ଭଗବାନ ଲେଖିଦେଇଥିବେ ସେଇଆ ହବ, ଆଉ କଣ? ପିତାମାତା ସଂଯୋଗ କାଳେ ବିହି ଯା ଲେଖିଲା କପାଳେ, ବିହି କଣ ନିଜ ଇଚ୍ଛାରେ ଲେଖିଛନ୍ତି? ଭାଗବତକୁ ବୁଝିବାକୁ ପଡିବ ନା। ବିହି ନିଜ ଇଚ୍ଛାରେ ଲେଖ। ଆଚ୍ଛା ଭାଇ, ଆପଣ ମୂଳରୁ ଶେଷ ଯାକେ ଶୁଣୁଛନ୍ତି, ଭାରି ଖୁସି ଲାଗିଲା। ହଁ, ଚାରି ଚକ୍ଷୁର ମିଳନ ହଉଛି। ମୁଁ ଆପଣଙ୍କୁ ପଚାରୁଛି, ଭଗବାନ ଆପଣଙ୍କୁ ସିଧା ଓହ୍ଲେଇ ଆସିକିରି କହିବେ କିରେ ସୁଶାନ୍ତ କି ପ୍ରଶାନ୍ତ କି ସୁଶୀଳ ଯାହା ନାଁଟା ହେଇଥାଉ, କହିବେ ଆଚ୍ଛା ତୋତେ ଦାୟିତ୍ୱ ଦେଲି, ତୋ ପୁଅ ଝିଅର ଭାଗ୍ୟକୁ ତୁ ନିଜ ହାତରେ ଲେଖ। ତେଣୁ ଆପଣ ସବୁ ଭଲ ଲେଖିବେ ନା ମନ୍ଦ ଲେଖିବେ? ଆଜ୍ଞା, ସବୁ ଯାକ ଭଲ ଲେଖିବେନି? ମୋ ଝିଅ ପୁଅଙ୍କର ସଂସାରରେ ସବୁଠୁ ବଡ ଚାକିରି ହବ, ଲେଖିଦେଲେ ଭାଗ୍ୟଟା। ଯେତେ ଜମି ଭଲ ଭଲ ଜମି ଟାଉନରେ ମୋ ପୁଅ ଝିଅଙ୍କର, ଯେତେ ବଡ କୋଠା ମୋ ପୁଅ ଝିଅଙ୍କର, ସବୁ ଭଲ ଭଲ ଲେଖିଦେବେ। ଆଉ ଆଚ୍ଛା, ତମକୁ ଯଦି ତମ ପୁଅ ଝିଅର ଭାଗ୍ୟ ଲେଖିବାକୁ ଦିଆଗଲା ଯେ ସବୁ ଭଲ ଲେଖିଲ, ଭଗବାନ ତ ଜଗତ ଯାକର ବାପା ମା, ତମେବ ମାତା ଚ ପିତା ତମେବ, ସିଏ ପୁଣି କାହାକୁ ପାତର ଅନ୍ତର କରି କେମିତି କାହା ଭାଗ୍ୟରେ ସୁଖ ଲେଖିବେ, କାହା ଭାଗ୍ୟରେ ଦୁଃଖ ଲେଖିବେ? ଆଜ୍ଞା, ଭଗବାନ ତ ଜଗତ ଯାକର ବାପା ମା, ହଁ କି ନାହିଁ? ତେବେ ସିଏ କଣ ପାତର ଅନ୍ତର କରି ଲେଖନ୍ତି? ସୂର୍ଯ୍ୟ ଉଦୟ ହେଲେ ବିଛୁଆତି ଗଛ ଉପରେ ପଡେନି, ଖାଲି ତୁଳସୀ ଗଛ ଉପରେ ପଡେ। ସୂର୍ଯ୍ୟ କିରଣ ତ ସବୁରି ଉପରେ ପଡେ। ତେବେ ଭଗବାନ ତ ପାତର ଅନ୍ତର କରନ୍ତିନି। ତେବେ ହୁଏ କଣ? ସାର୍ ଖାତା ଦେଖିଲେ, ପରୀକ୍ଷା ଖାତା, କ୍ଲାସ ରୁମରେ ଆସି କହିଦେଲେ, କିରେ ଦିବ୍ୟ, ତୋର ନମ୍ବର କେତେ ଜାଣିଛୁ ଗଣିତରେ? କହିଲେ ରହିଲା 92। କହିଲେ ସାର୍ ମୋର 99। କହିଲେ ମାନେ? କହିଲେ ପରୀକ୍ଷା ପରେ ମୁଁ ମିଳେଇଥିଲି ପ୍ରଶ୍ନ ଉତ୍ତର, ମୋର 99 ମୁଁ ହିସାବ କରିଛି। କହିଲେ 99 ରହିଲାନି ବୋଲି ଦୁଃଖ କରୁଛୁ କି? କହିଲେ ଆଉ ମୋର 92 କେମିତି ହବ, 7 ନମ୍ବର କାଟି ଦେଇଛନ୍ତି ଆପଣ ସାର୍। ସାର୍ କଣ କଲେ, ଖାତାଟା ଆଣିକି ଦେଖେଇଲେ। କହିଲେ ଖାତାଟା ଦେଖେ, କଣ କରିଛୁ ଦେଖ। ଖାତାଟା ଦେଖିଲା ବେଳକୁ ସ୍ୱୀକାର କଲା, କହିଲା ଓହୋ, ଏଇଟା ମୋ ଅଜାଣତରେ ଭୁଲ ହେଇଯାଇଛି, ଆଉ 7 ନମ୍ବର କଟିଯାଏ। ସାର୍ ନାଇଁ ନାଇଁ ଠିକ ଅଛି। ତେବେ ହୁଏ କଣ ଜାଣିଛ? ଖାତାରେ ଯୋଉ ନମ୍ବର ଦିଅନ୍ତି ସାର୍, ନିଜ ଇଚ୍ଛା ଅନୁସାରେ ଦିଅନ୍ତି ନା ଲେଖା ଅନୁସାରେ ଦିଅନ୍ତି? ଆଜ୍ଞା, ନମ୍ବରଟା ଲେଖା ଅନୁସାରେ ନା ନିଜ ଇଚ୍ଛାରେ ଦିଅନ୍ତି ସାର୍? ଲେଖା ଅନୁସାରେ ଦିଅନ୍ତି ନା। ତେବେ ବିହି ଯେତେବେଳେ ଜଣଙ୍କର ଭାଗ୍ୟକୁ ଲେଖନ୍ତି, ପିତାମାତା ସଂଯୋଗ କାଳେ ବିହି ଯା ଲେଖିଲା କପାଳେ, ଖାଲି ତ ଲେଖା ହେଇଥାନ୍ତା ବିହି ଲେଖିଦେଲା କପାଳେ। ପିତାମାତା ସଂଯୋଗ କାଳେ ଯେ, କାଳ ମାନେ ସମୟ, ବାପା ମାଙ୍କର ଯେତେବେଳେ ସଂଯୋଗ ହେଇଛି ସେ ତିଥି କଣ ଥିଲା, ବେଳା ନକ୍ଷତ୍ର କଣ ଥିଲା, ସମୟ କଣ ଥିଲା, ବାପା ମା ନାରୀ ପୁରୁଷଙ୍କର ମନୋବୃତ୍ତି କଣ ଥିଲା, ତାଙ୍କ ଘରର ପରିବେଶ ପରିସ୍ଥିତି କଣ ଥିଲା, ସବୁକୁ ଲକ୍ଷ୍ୟ କରି ବିଧାତା ଭାଗ୍ୟ ଲେଖିଛି ନା ତା ଇଚ୍ଛାରେ ଲେଖିଛି? ଲୋକ କହୁଛନ୍ତି ପ୍ରବଚକ ମହୋଦୟ ଟିକେ ବାଟ ବତା, ବାଟ ପାଉନି। ମୁଁ କହିଲି କଣ ପାଇଁ ବାଟ ପାଉନା କୁହ? କହିଲେ ପୁଅକୁ 3ଟା ଦେଇଛି ଟିଉସନ, ମୁଟେ ପାଠ ହଉନି। ମୁଁ କହିଲି 3ଟା ଟିଉସନ ଦେଇଛନ୍ତି ପାଠ ହଉନି? କହିଲେ ନା, କିଛି ତ ପଢୁନି। ଆଉ ମୁଁ କହିଲି 3ଟା ଟିଉସନ ଦବାର ମାନେ ହେଲା ମାନେ ବ୍ଲକ ଅଫିସରୁ ବିଶୁଦ୍ଧ ବିହନ ଆଣିନା, ଯାହା ତାହା ବିହନ ପକେଇ ଦେଇଛ, ଏପଟେ କହୁଛ ଚାରିପଟେ ବାଡ଼ ଦେଲି, ଫର୍ଟିଲାଇଜର ଦେଲି, ଗ୍ରୋମର ପଟାସ ୟୁରିଆ, ଆଉ ଜଳସିଞ୍ଚନ କଲି, ଯେତେବେଳେ ବର୍ଷା ହେଲାନି ଜଳସେଚନ କଲି, ଏତେ ବ୍ୟବସ୍ଥା କଲ ଯେ ମୂଳରୁ ପରା ବିହନ ଖରାପ।
ହରି ହରି ବୋଲ।
ତେଣୁ ବୁଝିପାରୁଛନ୍ତି ନା କଥା? ପିତାମାତା ସଂଯୋଗ ବେଳେ ଉପଯୁକ୍ତ ସନ୍ତାନକୁ ନିମନ୍ତ୍ରଣ କରିବା ଦରକାର।
ବାପା ମାଙ୍କର ସଚେତନତା ଦରକାର, ବାପା ମାଙ୍କର ତ୍ୟାଗପୂତ ମନୋବୃତ୍ତି ଦରକାର, ବାପା ମାଙ୍କର ଆତ୍ମସଂଯମ ଦରକାର। ବାପା ମା ବୁଝିବା କଥା ସେଇ ସମୟରେ ଆମେ ଦେହ ଭୋଗ ପାଇଁ ମିଳନ ହଉନି, ଉପଯୁକ୍ତ ସନ୍ତାନ ଆଣିବୁ ଯିଏ ମୋର କଲ୍ୟାଣ କରିବ, ଜଗତର କଲ୍ୟାଣ କରିବ। ସେଇ ଉତ୍ତମ ସନ୍ତାନ ନିର୍ମାଣ ପାଇଁ ଆମ ସ୍ୱାମୀ ସ୍ତ୍ରୀଙ୍କର ମିଳନ ଘଟୁଛି। ଏଇ ମନୋବୃତ୍ତି କୋଉ ମା ବାପା ଭିତରେ ଥାଏ?
ହରି ହରି ବୋଲ।
ଆଉ ମା ପେଟରେ ପୁରା ତିନିଟା କୋଠରୀ ଅଛି, ସାତ୍ବିକ କୋଠରୀ, ନାରକୀୟ କୋଠରୀ, ବାୟବୀୟ କୋଠରୀ। ଋଷି ମହର୍ଷିଙ୍କର ଆତ୍ମା ଆସେ ସାତ୍ବିକ କୋଠରୀରେ ରହେ। ଆତ୍ମା ପିଣ୍ଡ ପୁରୁଷ ମଣ୍ଡଳରୁ ଆସିକିରି ଆତ୍ମା ଗର୍ଭରେ ସ୍ଥାନ ପାଏ। ଯୋଉମାନେ ଐଶ୍ୱର୍ଯ୍ୟ ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ, ସେମାନେ ବାୟବୀୟ କୋଠରୀରେ ରହନ୍ତି। ଆଉ ନାରକୀୟ କୋଠରୀରେ କୋଉ ଆତ୍ମା ରହେ? ଯିଏ ଜନ୍ମ ହେଲା ପରେ ବାପା ମାକୁ ପିଟିବ, ସେ ମାତୃଗର୍ଭର ନାରକୀୟ କୋଠରୀରେ ରୁହେ। ବୁଝିପାରୁଛନ୍ତି ନା? ତେଣୁ କହନ୍ତିନି କି ଲୋକ ଜନ୍ମ ହେଲା ପରେ ଛୁଆ କାହିଁକି କୁଆଁ କୁଆଁ କଲା? କହିଲା ମା ଗର୍ଭରେ ଭଗବାନଙ୍କୁ ଦେଖୁଥିଲା ତ ପାଇଲାନି ବୋଲି ଖୋଜୁଛି ଭଗବାନ କୁଆଡେ ଗଲେ। ଭଗବାନଙ୍କୁ ସବୁ ଛୁଆ ଖୋଜୁଛନ୍ତି। ଆଜି ଏ ଭଗବାନଙ୍କୁ ଖୋଜୁଥିଲା ତାକୁ ମିଶ୍ରି ପାଣି ଦେଲେ ସିଏ କାନ୍ଦ ବନ୍ଦ କରନ୍ତା। ଯିଏ ଭଗବାନଙ୍କୁ ଖୋଜୁଥିଲା ସିଏ ମହୁ ପାଣି ଚଟେଇ ଦେଲେ କାନ୍ଦ ବନ୍ଦ ହବ। ଯିଏ ଭଗବାନଙ୍କୁ ଖୋଜୁଥିଲା ତାକୁ ଭଗବାନ ଦେଲେ ସିଏ ତା କାନ୍ଦ ବନ୍ଦ ହବା କଥା, ହଁ କି ନାହିଁ ଆଜ୍ଞା? ତେଣୁ ଏ ବିଷୟବସ୍ତୁକୁ ବୁଝିବା କଣ କଷ୍ଟକର ବ୍ୟାପାର। ତେଣୁ ସଜନ ବୃନ୍ଦ, ମୋ କହିବାର କଥା, ଉପଯୁକ୍ତ ସନ୍ତାନକୁ ଡାକିବା ଦରକାର। ଈଶ୍ୱରଙ୍କ ଇଚ୍ଛାରେ ନିଜ ଇଚ୍ଛାକୁ ମିଶେଇ ଦିଅ।
ହରି ହରି ବୋଲ।
ମଣିଷ ନିଜ ଇଚ୍ଛାରେ ଯେପର୍ଯ୍ୟନ୍ତ ଚାଲୁଥିବ ସୁଖ ଶାନ୍ତି ଆନନ୍ଦ ପାଇପାରିବ ନାହିଁ। ପ୍ରତ୍ୟେକଟି ମଣିଷ ନିଜ ଇଚ୍ଛାରେ ନିଜ ଜୀବନକୁ ପରିଚାଳିତ କରୁଛି। ମୋର ଯାହା ଖାଇବାକୁ ଇଚ୍ଛା ହେଲା ମୁଁ ତାହା ଖାଇଲି। ତେବେ ଅନ୍ନ ତିଆରି କରେ ମନ। ସେଇଥିପାଇଁ ବାପ ପୁଅରେ ହଣାକଟା, ସେଲିବ୍ରେସନ ହବ ନୂଆ ବର୍ଷ। ଇଏ କଣ ନା ସମ୍ଭ୍ରାନ୍ତ ବଂଶୀୟ ଲୋକ, ଅପ୍ ଟୁ ଡେଟ୍ ମଡର୍ନ ଯୁଗର ମଣିଷ। ବାପ ପୁଅ ଟେବୁଲରେ ବସିକି ବିୟର ଆଣିକି ଚିୟର କରି ପିଇବେ। ହେଠୁ ଯେତେବେଳେ ନିଶା ଟିକେ କଣ୍ଟିଆ କଣ୍ଟିଆ ମୁଣ୍ଡକୁ ହେଇଯିବ, ବାପ ପୁଅ ହେଠୁ ବୋତଲ ଭାଙ୍ଗିକିରି ଇଏ ତା ପେଟରେ ପୁରେଇବ, ସିଏ ତା ପେଟରେ ପୁରେଇବ। ବୁଝିପାରୁଛନ୍ତି ନା କଥା? କଳିଯୁଗ। ତେଣୁ ବୁଝିପାରୁଛନ୍ତି ନା, ସୁଖ ପାଇବାକୁ ଇଚ୍ଛା କରି ଦୁଃଖକୁ ଆମନ୍ତ୍ରଣ କରନ୍ତି। ତେଣୁ ହେ ମା ମାନେ, ସବୁଠୁ ବଡ କଥା ଜାଣିଛ କଣ ପାଇଁ? ଏ ପୃଥିବୀରେ ବର୍ତ୍ତମାନ ପଶୁ ଆଉ ରାକ୍ଷସ ମାନଙ୍କର ଭିଡ ଲାଗିଛି। ଖାଲି ହାତୀ ମାଙ୍କଡ କୁକୁର ପଶୁ ନୁହେଁ, ଆକୃତିରେ ଯୋଉମାନେ ମଣିଷ ଦେଖାଯାଉଛନ୍ତି, ପ୍ରକୃତିରେ ସେମାନେ ପଶୁ ଆଉ ରାକ୍ଷସ।
ହରି ହରି ବୋଲ।
ତେଣୁ ବାପା ମାଙ୍କର ସଂଯୋଗ ବେଳା ଉଚିତ ନ ହବାରୁ ଏ ଧରାପୃଷ୍ଠକୁ କେବଳ ପଶୁ ରାକ୍ଷସକୁ ସମସ୍ତେ ଆଣୁଛନ୍ତି। ତେବେ କଣ ଉପଯୁକ୍ତ ସନ୍ତାନ ଡାକିବାକୁ ହେଲେ କଣ କରିବ? ଯଶୋବନ୍ତ ଦାସ ଲେଖିଦେଇଥିଲେ, ଯେତେବେଳେ ମାତା ଗର୍ଭେ ହେଲୁ ସଂସାର, ଅଣାକ୍ଷର ଭୂମି ସେ ଯେ ନାହିଁ ଆକାର। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଦେଶନେ ମୀନ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋରି, ବଡ଼ ମାୟାବୀ ଜୀବନ
କାହାରି
ଦିନେ ନ ଭଜୁ ରାମ କୃଷ୍ଣ
ହରି, ବଡ଼ ମାୟାବୀ ଜୀବନ ହେ କାହାରି।
କହିଲେ ଦିନେ ରାମକୃଷ୍ଣ ହରି ଭଜିନୁ। ହିରଣ୍ୟକଶିପୁ କୟାଦୁଙ୍କ ସହିତ ଦେହ ସମ୍ପର୍କ ରଖିଲା ବେଳେ ଗଜଦନ୍ତ ପଲଙ୍କରେ ଭଜୁଛି ରାକ୍ଷସ ଓମ ନମ ଭଗବତେ ବାସୁଦେବା। ହିରଣ୍ୟକଶିପୁ ଯାଇଥିଲା ତପସ୍ୟା କରି, ଶୁକ ପକ୍ଷୀ ଗାଇଦେଲା ଭଗବାନ କୃଷ୍ଣଙ୍କର ନାମ ବାସୁଦେବଙ୍କର। ଫେରି ଆସିଲା, କହିଲା ଅନୁକୂଳ ବିଗିଡି ଗଲା, ଆଜି ଆଉ ତପସ୍ୟା ହେଇପାରିବନି। କୟାଦୁ ପଚାରିଲା, କି ସ୍ୱାମୀ ଫେରି ଆସିଲ କାହିଁକି? କହିଲା କେ ମୋ ଶତ୍ରୁ ବିଷ୍ଣୁଙ୍କର ନାମଟା ଶୁଣିଦେଲି ତ କାନରେ, ହେଟା ଖରାପ ଲାଗିଲା, ତେଣୁ ଆଉ ତପସ୍ୟା ନ କରି ଫେରି ଆସିଲି। କୟାଦୁ ଧର୍ମ ପରାୟଣଟା କହିଲା ନା ରାକ୍ଷସ ମୁହଁରେ ଭଗବାନଙ୍କ ନା, କହିଲା ବାରମ୍ବାର ଜପିଲେ ଟିକେ ଭଲ ହୁଅନ୍ତା। ପ୍ଲାନ କରିକିରି କୟାଦୁ ସବୁବେଳେ ଯିଏ ପତନରୁ ଉଦ୍ଧାର କରେ ସିଏ ପତ୍ନୀ, ତେଣୁ କହିଦେଲା, କହିଲା ସ୍ୱାମୀ କଣ ଶୁଭିଲା ଯେ ଫେରି ଆସିଲ? କହିଲା ଓମ ନମ ଭଗବତେ ବାସୁଦେବାୟ। କହିଲା ଇଲୋ ବାପା, ମୋ ସ୍ୱାମୀ ଦିଥର ବାସୁଦେବ କହିସାରିଲେଣି ଭଗବାନଙ୍କ ନା। ତାପରେ ପୁଣି ପଚାରିଲା, କହିଲା ମନେ ପଡୁନି ସ୍ୱାମୀ କଣ କହିଲା ଏ ସେ ଶୁଭିଲା ଯେ ପଳେଇ ଆସିଲ? କହିଲା ଓମ ନମ ଭଗବତେ ବାସୁଦେବାୟ। ଦିନ ଯାକ ଏମିତି କୁହେଇଲା, 108 ଥର କୁହେଇ ଦେଲା। ଆଉ 100 ଇଲେକ୍ଟ୍ରିକ କରେଣ୍ଟକୁ ଜାଣତରେ ଛୁଇଁଲେ ତ କରେଣ୍ଟ ମାରେ, ଅଜାଣତରେ ଛୁଇଁଲେ ବି କରେଣ୍ଟ ମାରେ। ଆପଣ ଜାଣିଥିବେ, ନାମ ଗାଇଲା ମାତ୍ରେ ଶରୀର ଭିତରେ every action has same and opposite reaction. ତେଣୁ ନାମର ତ ଗୋଟେ ରିଆକ୍ସନ ଅଛି। ତେଣୁ ଶରୀର ଭିତରେ ଅମୃତମୟ କୋଷ କ୍ଷଣିକ ଭିତରେ ହିରଣ୍ୟକଶିପୁର ତିଆରି ହେଲା। ସ୍ୱାମୀ ସ୍ତ୍ରୀ ମିଳନ ହେଲା ବେଳକୁ କୟାଦୁ କହୁଛି, ମିଳନ ସମୟରେ କହୁଛି କଣ ଶୁଭିଲା ଯେ ଫେରି ଆସିଲ, ସେଇ ନାମଟାକୁ ଗାଉଥାଅ। ସ୍ୱାମୀ ସ୍ତ୍ରୀର ଦୈହିକ ମିଳନ ସମୟରେ ହିରଣ୍ୟକଶିପୁ ରାକ୍ଷସ ଗାଉଛି ଓମ ନମୋ ଭଗବତେ ବାସୁଦେବାୟ। ଜନ୍ମ ହେଲା ଭକ୍ତ ପ୍ରହ୍ଲାଦ।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ସେଇଥିପାଇଁ ଭାଗବତ କହିଲେ ଦୈତ୍ୟ ଦାନବ ଖଗ ମୃଗ ସତସଙ୍ଗରେ ମୁଖ୍ୟ ଯୋଗ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
କଲେ ସତସଙ୍ଗ କଲେ, ହରି କୀର୍ତ୍ତନ କଲେ ଦାନବ ବି ମୋକ୍ଷ ପାଇଯିବ। ବୁଝିପାରିଲ ନା? ଆଉ ପ୍ରହ୍ଲାଦ ଯେତେବେଳେ ହିରଣ୍ୟକଶିପୁକୁ ଅନ୍ତ ଦନ୍ତ ବିଦାରିଲେ କିଏ? ନୃସିଂହ ଅବତାର। ପ୍ରହ୍ଲାଦ ତାପରେ ଶାନ୍ତ କରିଛି ନା ଠାକୁରଙ୍କୁ, ଆଉ ହଁ କି ନାଇଁ? ପ୍ରଭୁ ପଚାରିଲେ କଣ ଚାହୁଁଛୁ? କହିଲା ବାପାଟା ଭୁଲ କରିଦେଇଛି, ଯାହାହେଲେ ତ ତା ଔରସରୁ ଜନ୍ମ ହେଇଛି, ପ୍ରଭୁ ମୋର ଏତିକି ଦରକାର, ମୋ ପାଇଁ ନିଜ ପାଇଁ କିଛି ନୁହେଁ, ତାକୁ ମୁକ୍ତି ଦେଇଦିଅ। ଦୈତ୍ୟ ମୁକ୍ତି ପାଇଗଲା।
ହରି ହରି।
ଛୁଆ ସେମିତି ଜନ୍ମ ହେଇଥିଲା ନା, ବାପା ସିନା ପୁଅର ମୁକ୍ତିର କାରଣ ହବା କଥା, ପୁଅ ହେଇଗଲା ବାପା ମୁକ୍ତିର କାରଣ। ବୁଝିପାରୁଛନ୍ତି ନା? ତେବେ ସଜନ ବୃନ୍ଦ, ମାତୃଗର୍ଭକୁ ଯଦି ଉପଯୁକ୍ତ ସନ୍ତାନକୁ ଆଣିବାକୁ ହବ, ତେବେ ଭଗବାନଙ୍କ ଇଚ୍ଛାରେ ନିଜ ଇଚ୍ଛାକୁ ସାମିଲ କରି ଭକ୍ତ ହେଇଯା।
ହରି ହରି ବୋଲ।
ଭାରତୀୟ ସଂସ୍କୃତିକୁ ଅବହେଳା କରନା, ଅଣଦେଖା କରନା। ବୈଜ୍ଞାନିକ ମନୋବୃତ୍ତି ନେଇ ଚନ୍ଦ୍ର ପୃଷ୍ଠରେ ପାଦ ଦିଅ, ମନା ନାହିଁ, କିନ୍ତୁ ଆମ ସଂସ୍କୃତିର ଆଧ୍ୟାତ୍ମିକତାକୁ ଗ୍ରହଣ କର। ବୁଝିପାରୁଛ? Science is the subset of spirituality.
Hari Hari ବୋଲ।
ତେଣୁ ସାଇନ୍ସ ଆମକୁ ସୁଖ ଦେଇଛି। ମାଇକ୍ରୋଫୋନଟା ଏଡେ ସୁନ୍ଦର ବିଜ୍ଞାନ ତିଆରି ନ କରିଥିଲେ ଆପଣଙ୍କ କାନରେ ଏତେ ସହଜରେ ମୋ କଥାଟା ବାଜିଥାନ୍ତା ନା? ତେଣୁ ବିଜ୍ଞାନ ଆମକୁ ବହୁତ ସୁଖ ସୁବିଧା ଦେଇଛି, କିନ୍ତୁ ବିଜ୍ଞାନ ଦେଇଛି ବୋଲି କଣ ବିଜ୍ଞାନକୁ ତିଆରି କଲା ବାଲା ଭଗବାନକୁ ଭୁଲିଯିବି? ବିଜ୍ଞାନ କହିଲା ପାଣିରେ ଦିଟା ତତ୍ତ୍ୱ ଅଛି, H2O, hydrogen 2 ଗୁଣ, ଅକ୍ସିଜେନ 1 ଗୁଣ, H2O କଣଟା? ଜଳ। ଜାଣିଦେଲ ସିନା ପରୀକ୍ଷା କରି, ଜଳକୁ କଣ ତିଆରି କରିଛ ବୈଜ୍ଞାନିକ? ଭଗବାନ ତିଆରି କରିଛି ନା। ତେବେ ତମେ H2 ଜାଣିଦେଲ ଯେ ଏଡେ ଗର୍ବ କରୁଛ, ଯିଏ ତିଆରି କରିଛି ସିଏ କଣ ଅଗ୍ରାହ୍ୟ ହେଇଗଲେ? ଆଜି ଯୋଉମାନେ ଶେଷ ପର୍ଯ୍ୟନ୍ତ ରହିଲେ ସମସ୍ତଙ୍କ ପାଦ ତଳେ ମୋର ଅନନ୍ତ କୋଟି ଦଣ୍ଡବତ। କଣ ପାଇଁ ଜାଣିଛନ୍ତି ନା? ଆପଣଙ୍କ ଭିତରେ ନାରାୟଣ ବାସ କରିଛନ୍ତି। କହିଲା ବାଲା ବଡ ନୁହେଁ, ଶୁଣିଲା ବାଲା ବଡ। ବୁଝିପାରୁଛନ୍ତି ନା କଥା? ମୋ ଭିତରେ ନାରାୟଣ ଥାଇ କହିଲେ, ଆପଣଙ୍କ ଭିତରେ ନାରାୟଣ ଥାଇ ତାଙ୍କ କଥାକୁ ସିଏ ଶୁଣି।
ହରି ହରି ବୋଲ।
ତେଣୁ ଯୋଉମାନେ ଶେଷ ପର୍ଯ୍ୟନ୍ତ ରହିଛନ୍ତି, ଆପଣଙ୍କ ଭିତରେ ନାରାୟଣ ବସତି ସ୍ଥାପନ କରିଛନ୍ତି। ତେବେ ଆଜି କଥାବସ୍ତୁର ନିଷ୍କର୍ଷ କଣ ହେଲା? ସିଦ୍ଧାନ୍ତ ଆମେ କୋଉଠି ପହଞ୍ଚିଲେ? ପ୍ରେମ ବାସ୍ତବରେ ଦୈହିକ ମିଳନ ନୁହେଁ, ପ୍ରେମ ହଉଛି ଆତ୍ମା ସହିତ ପରମାତ୍ମାଙ୍କର ମିଳନ। ତେବେ ରାଧା କୃଷ୍ଣ, ଭଗବାନ କୃଷ୍ଣ ଆଉ ଗୋପୀମାନଙ୍କ ଭିତରେ ଆତ୍ମାନନ୍ଦ ସେମାନେ ପାଉଥିଲେ, କାମାନନ୍ଦରେ ସେମାନେ ମଜି ରହି ନଥିଲେ। ତେବେ ଆମକୁ ଏଥିରୁ ଶିକ୍ଷା କଣ ମିଳିଲା? ଆମ ଜୀବନରେ ଆମେ ଯାହା ସହିତ ଯେମିତି ସମ୍ପର୍କ ରଖିଥିଲେ ବି, ଛଅ ସହିତ ମିଶିଥିଲେ ବି, ଏକ ସହିତ ଟିକେ ଭାବ ପ୍ରୀତି କରିବା।
ହରି ହରି ବୋଲ।
ବୁଝିପାରିଲ? ତେବେ ଯାଇ ମାନବ ଜୀବନ ସଫଳ ହବ। ତେବେ ଆସନ୍ତୁ ନା ଦୁଇବାର ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ହାତ ଟିକେ ତାଳି ମାରିବା, ତାପରେ କଥାବସ୍ତୁକୁ ବିଶ୍ରାମ ଦବା। କାହିଁ ତାଳି ମାରିବା? ତାଳି ମାରିବା କାହିଁକି ନାମରେ? ଦ୍ୱାରକା ମାହାତ୍ମ୍ୟ ପୁରାଣରେ ବ୍ୟାସଦେବ ଲେଖିଦେଲେ, ଯୋ ନୃତ୍ୟତେ ଶ୍ରୀପତରଗ୍ରେ ତାଳିକା ବାଦ ନୈଭୃସಂ ଉଡିୟନ୍ତେ ଶରୀରସ୍ଥା ସର୍ବପାତକ ପକ୍ଷିଣ। ଆମ ଶରୀରଟା ଓଲଟ ବୃକ୍ଷ, ଏ ବୃକ୍ଷରେ ଜନ୍ମ ଜନ୍ମାନ୍ତର ପାପ ପକ୍ଷୀ ମାନେ ସବୁ ବସା ବାନ୍ଧି ଅଛନ୍ତି। ତାଳି ମାରିଦେଲେ ଗଛରୁ ଯେମିତି ପକ୍ଷୀ ଉଡି ଯାଆନ୍ତି, ଆମେ ତାଳି ମାରି ନାମ ସଂକୀର୍ତ୍ତନ କଲେ ଆମ ଶରୀର ରୂପୀ ବୃକ୍ଷରୁ ପାପ ପକ୍ଷୀ ଗୁଡ଼ିକ ଉଡ଼ିଯିବେ। ହେଲା ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ
ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ସତ୍ୟ ନାରାୟଣ ନାରାୟଣ
ନାରାୟଣ, ନାରାୟଣ ନାରାୟଣ
ସତ୍ୟ ଚରମନାଥ କି ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ ଆନନ୍ଦେ କବା, ଜଗତର କଲ୍ୟାଣ ହେଉ ଆନନ୍ଦେ କବା, ଉପସ୍ଥିତ ଭକ୍ତ ଭକ୍ତଙ୍କର ମନବାଞ୍ଛା ପୂର୍ଣ୍ଣ ହେଉ ଆନନ୍ଦେ କବା, ବିଶ୍ୱରେ ସତ୍ୟ ସନାତନ ଧର୍ମ ପ୍ରତିଷ୍ଠା ହେଉ ଆନନ୍ଦେ କବା, ସମସ୍ତଙ୍କ ଭିତରୁ ଶତ୍ରୁ ଭାବ ଅପସାରଣ ହେଉ ଭ୍ରାତୃତ୍ୱ ଭାବ ପ୍ରତିଷ୍ଠା ହେଉ ଆନନ୍ଦେ କବା, ଚରମନାଥଙ୍କର ପରମ ଇଚ୍ଛା ପୂର୍ଣ୍ଣ ହେଉ ଆନନ୍ଦେ କବା। ତେବେ ସଜନ ବୃନ୍ଦ।